ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଦ୍ଧ କରିଥିଲେ। ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବା ପରେ ରାବଣକୁ ବଦ୍ଧ କରିବାରେ ସଫଳ ହୋଇଥିଲେ ଶ୍ରୀରାମ। ଏହି ବିଶ୍ୱାସ ଥିବାରୁ ଏହି ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ସାରା ଦେଶରେ ରାବଣ ପୋଡ଼ି କରାଯାଉଛି। ଦିଲ୍ଲୀ ରାମଲୀଳା ମଇଦାନରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ବାରୁଦ ଖଞ୍ଜି ରାବଣଙ୍କର ବିଶାଳ ମୂର୍ତ୍ତି ପ୍ରସ୍ତୁତ ହୋଇଛି। ରାଜଧାନୀରେ ମଧ୍ୟ ଚାରିଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା ଓ ପାହାଳରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି।
ଆସିବା ପାଇଁ ତାକୁ ରାସ୍ତା ଛାଡ଼ନ୍ତୁ।
ତେବେ ରାବଣ ପୋଡ଼ି ଉତ୍ସବ ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଉ କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁ ସମୟରେ କି ଦଶାନନ ରାବଣର ମୁଣ୍ଡକୁ ଛିନ୍ନ କରାଯିବ, ବାଣ ମାଧ୍ୟମରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ସେହି ସ୍ଥାନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁ ସମୟରେ କି ରାବଣଙ୍କ ପ୍ରତିମୂର୍ତ୍ତି କରାଯାଇଛି ଏବଂ ଏହି ପ୍ରତିମୂର୍ତ୍ତିରେ ନିଆଁ ଲଗାଯିବ ଏବଂ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ଚାରିଟି ସ୍ଥାନରେ ରାବଣ ପୋଡ଼ି କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ଲୋକମାନେ ଅପେକ୍ଷା କରି ବସିଛନ୍ତି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି।
ଟିକେ ଭଡ଼ା ଦେବା ପାଇଁ ମନା କରନ୍ତୁ।
ତେବେ କରୋନା ପରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି ମହାସମାରୋହରେ ଏବଂ ଅନେକ ଲୋକ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ରାବଣ ପୋଡ଼ି ପୂର୍ବର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏହି ରାବଣକୁ ଜଳାଯିବ ଏବଂ ଏ ରାବଣ ପୋଡ଼ି ଉତ୍ସବକୁ ଭଲରେ 2 ବର୍ଷ ଧରି କରାଯାଇ ପାରୁନଥିଲା। ଏଥର ମଧ୍ୟ ଚାରିଟି ସ୍ଥାନ ପାଇଁ ଅନୁମତି ମିଳିଛି ଏବଂ ଚାରିଟି ସ୍ଥାନ ପାଇଁ ଯେଉଁ ଅନୁମତି ମିଳିଛି, ଆଉ କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ରାବଣ ପୋଡ଼ିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଆଜି ପାଳନ କରାଯାଉଛି ଏବଂ ଯେତେବେଳେ ଏହି ଦୃଶ୍ୟ ସାମ୍ନାକୁ ଆସୁଛି, ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। ଲୋକମାନେ ଏହି ଦୃଶ୍ୟର ମଜା ମଧ୍ୟ ନେଇଥାନ୍ତି। କେମିତି ଝାରପଡ଼ା, ବରମୁଣ୍ଡା, ବଡ଼ଗଡ଼ ଏମିତି ଚାରୋଟି ସ୍ଥାନରେ ଭୁବନେଶ୍ୱରର ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ରାବଣ ପୋଡ଼ି ପୂର୍ବର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପଡ଼ିଆରେ ବିରାଟ ରାବଣକୁ ରଖାଯାଇଛି। ତେବେ ଆମ ସହିତ ବରମୁଣ୍ଡାରୁ ଲୋକନାଥ ଯୋଡ଼ି ହୋଇଯାଇଛନ୍ତି ଏବଂ ଖୋର୍ଦ୍ଧାରୁ ସ୍ତୁତି ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଲୋକନାଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରସ୍ତୁତି କେତେ ଦୂର ହେଲାଣି ଏବଂ କେଉଁ ସମୟରେ ରାବଣ ପୋଡ଼ି ଆରମ୍ଭ ହେବ ଏବଂ ମାହୋଲ କେମିତି ରହିଛି ଲୋକନାଥ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବରେ ଯଦି କହିବି, ବିଗତ 2 ବର୍ଷ ହେଲା କୋଭିଡ କଟକଣା ଥିଲା। ଯେଉଁ ଭଳି ଭାବରେ ରାବଣ ପୋଡ଼ି ହେଉଥିଲା କିମ୍ବା ଯଦି କହିବା ଯେଉଁ ଆଗରୁ ଯେଉଁଭଳି ଭାବରେ ରାବଣ ପୋଡ଼ି ହେଉଥିଲା, ବିଗତ 2 ବର୍ଷ ହେଲା ସେଇଟା ବନ୍ଦ ଥିଲା, କାରଣ କୋଭିଡ କଟକଣା ରହିଥିଲା। କୋଭିଡ କଟକଣା ମଧ୍ୟରେ ଖାଲି ପୂଜା କରାଯାଉଥିଲା, ମାଆଙ୍କର ନୀତିକାନ୍ତି କରାଯାଉଥିଲା। କିନ୍ତୁ ଏ ବର୍ଷ ଯଦି କହିବା, କୋଭିଡ କଟକଣା ହଟିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ଭକ୍ତ ରହିଛନ୍ତି, ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ ବରମୁଣ୍ଡା ପଡ଼ିଆରେ ଭିଡ଼ ଜମୁଛି। ମୁଁ ପ୍ରଥମେ ଚିତ୍ର ଦେଖିବି କୋଉଭଳି ରହିଛି ଚିତ୍ର, ପ୍ରସ୍ତୁତ ହେଉଛି ରାବଣ ପୋଡ଼ି ପାଇଁ। ଯଦି ଦେଖିବେ, ଇଏ ହେଉଛି ଚିତ୍ର, ବରମୁଣ୍ଡା ପଡ଼ିଆର ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର। ରାବଣ ପୋଡ଼ି ପାଇଁ ପ୍ରସ୍ତୁତ ହେଉଛି, ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାରି ମଧ୍ୟରେ ମଧ୍ୟ ଯେଉଁମାନେ ଆସିଛନ୍ତି ଏଇ ରାବଣ ପୋଡ଼ି ଦେଖିବା ପାଇଁ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ହେଲା ବନ୍ଦ ଥିଲା, ଆଜି ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କ'ଣ କହିବେ, କେତେ ଖୁସି ଲାଗୁଛି?
हम तो हिंदी बोलते हैं सर।
ଦେଖନ୍ତୁ, କୋଉଠି ନା କୋଉଠି ଯଦି କହିବା, ଯେଉଁ ରହିଛନ୍ତି, ଯେଉଁଭଳି ଭାବରେ ରହିଛନ୍ତି, ଯେଉଁମାନେ ବିଗତ 2 ବର୍ଷ ହେଲା ଘରେ ରହୁଥିଲେ, ଘରେ ରହିକି ପୂଜା ଦେଖୁଥିଲେ କିମ୍ବା ଯଦି କହିବା ସେମାନେ ବାହାରକୁ ବାହାରି ପାରୁନଥିଲେ, ଯେହେତୁ ଏ ବର୍ଷ କୋଭିଡ଼ର କଟକଣା ଆଉ ନାହିଁ, କୋଭିଡ଼ର କଟକଣା ହଟି ସାରିଛି, ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ ରାବଣ ପୋଡ଼ି ଦେଖିବା ପାଇଁ ବରମୁଣ୍ଡା ପଡ଼ିଆରେ ଆସିକି ପହଞ୍ଚି ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ବରମୁଣ୍ଡା ପଡ଼ିଆର ସିଧାସଳଖ ଚିତ୍ର। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଆମ ପାଖରେ, ପ୍ରାୟ 8:30ରୁ 9ଟା ଭିତରେ ଅଗ୍ନି ସଂଯୋଗ ହେବ, ଅର୍ଥାତ୍ ରାବଣ ପୋଡ଼ି ହେବ। ଆଉ ମଧ୍ୟ ଯାହା ସୂଚନା ଅଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିକି ଅଗ୍ନି ସଂଯୋଗ କରିବେ। ତେଣୁ ତା ପୂର୍ବରୁ ଯଦି କହିବା, ପ୍ରାୟ 8 ପ୍ରକାର ବାଣ ସଂଯୋଗ କରାଯାଇଛି, ଯେଉଁ ବିଭିନ୍ନ ସ୍ଥାନରେ ରାବଣର ଦେହରେ କଥା କୁହନ୍ତୁ କିମ୍ବା ତାର ଚତୁଃପାର୍ଶ୍ୱର କଥା କୁହନ୍ତୁ, ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ସଂଯୋଗ କରାଯାଇଛି। ଆଉ ଯେଉଁ ବିଭିନ୍ନ ପ୍ରକାର ବାଣ ସଂଯୋଗ କରାଯାଇଛି, ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ କଥା କହିବା କିମ୍ବା ସେ କଲର୍ କୁମ୍ପିର କଥା କହିବା, ଷ୍ଟାର ଗଛର କଥା କହିବେ, ଝାଡ଼ ଗଛ, ଉପର ଷ୍ଟାର ଗୋଲା, 60 ସର୍ଟ ପେଟି, 30 ସର୍ଟ ପେଟି, କଲର କୁମ୍ପି, ଏଇ ସବୁ ପ୍ରକାର ବାଣ ସବୁ ଖଞ୍ଜା ଯାଇଛି। ଯେତେବେଳେ ନିଶ୍ଚିତ ଯେତେବେଳେ ଅଗ୍ନି ସଂଯୋଗ ହେବ, ଯେତେବେଳେ ବାଣ ଯେତେବେଳେ ରାବଣ ପୋଡ଼ି ହେବ, ଯେତେବେଳେ ବାଣ ଗୁଡ଼ିକ ଫୁଟିବ, ସେତେବେଳେ ଯେଉଁ ଦର୍ଶକମାନେ ଏଇଠି ଥିବେ ସେମାନେ ନିଶ୍ଚିତ ଭାବରେ ନିଆରା ଯେଉଁ ଏକ୍ସପିରିଏନ୍ସ ଅଛି ତାର ଅନୁଭବ କରିବେ କିମ୍ବା ଅନୁଭୂତି ନେବେ। କାରଣ ବିଗତ 2 ବର୍ଷ ପରେ ଏଭଳି ଧୁମଧାମରେ ରାବଣ ପୋଡ଼ି ହେବା ପାଇଁ ଯାଉଛି। ଶେଷ ପର୍ଯ୍ୟାୟରେ ଯେହେତୁ ଏସବୁ କିଛି ଅନୁଷ୍ଠାନକୁ ଯେତେବେଳେ ପରମିସନ୍ ମିଳିଛି। ଆଉ ବରମୁଣ୍ଡା ପଡ଼ିଆର କଥା ଯଦି କହିବା, ଦେଖନ୍ତୁ ବରମୁଣ୍ଡା ପଡ଼ିଆ ହେଉଛି ଯଦି କହିବା ଏଇଠି ମ୍ୟାକ୍ସିମମ୍ ସ୍ପେସ୍ ଅଛି, ଅର୍ଥାତ୍ ଏଠି ଯେଉଁଭଳି ଭାବରେ ଅର୍ଗାନାଇଜ୍ କରାଯାଇପାରେ, ହୁଏତ ରାଜଧାନୀର କୌଣସିରେ ଏତେ ବଡ଼ ପଡ଼ିଆ ନାହିଁ କିମ୍ବା ଆଉ କୌଣସି ଜାଗାରେ ଏତେ ବଡ଼ ଭାବରେ ଅର୍ଗାନାଇଜ୍ କରାଯାଉନି। ତେଣୁ ନିଶ୍ଚିତ ଯେହେତୁ ବଡ଼ ପଡ଼ିଆ ଅଛି, ବଡ଼ ସ୍ପେସ୍ ଅଛି, ତେଣୁ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁ ଭକ୍ତ ରହିଛନ୍ତି କିମ୍ବା ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ତା ସହିତ ଯଦି କହିବେ, ଦେଖନ୍ତୁ ଯେହେତୁ ପ୍ରାୟ ଯାହା ସୂଚନା ରହୁଛି ପ୍ରାୟ 70 ଫୁଟର ରାବଣ ପ୍ରସ୍ତୁତ କରାଯାଇଛି, 70 ଫୁଟର ରାବଣ ପ୍ରସ୍ତୁତ କରାଯାଇଛି, ଯାହା ରାବଣ ପୋଡ଼ିରେ ତାକୁ ଅଗ୍ନି ସଂଯୋଗରେ ସେହି ରାବଣ ଜଳାଯିବ କିମ୍ବା ଯାହା ରହିଛି ଅସତ୍ୟ ଉପରେ ସତ୍ୟର ଜୟର ଇଏ ଏକ ପରମ୍ପରା। ଯେତେବେଳେ ଅସତ୍ୟ ଉପରେ ଯେତେବେଳେ ଯଦି କହିବା ଯେତେବେଳେ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ଏଭଳି ଏକ ପରମ୍ପରାକୁ ନିଆରା ଭାବରେ ମନେଇ ଆସୁଛି ଆମମାନେ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ପ୍ରାୟ ଯାହା ସୂଚନା ରହିଛି 8:30ରୁ 9ଟା ଭିତରେ ଆସିକି ରାବଣ ପୋଡ଼ି ହେବ। ତା ସହିତ ଯେଉଁ ଆସିଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? 2 ବର୍ଷ ହେଲା ବନ୍ଦ ଥିଲା, କୋଭିଡ଼ କଟକଣା ଥିଲା, ଆଜି ଆସିଛନ୍ତି ପରିବାର ସହିତ।
ବହୁତ ବଢ଼ିଆ ଲାଗୁଛି ଯାଇକି। ଆମେ କୋଭିଡ଼ ଭିତରେ ରହିଥିଲୁ, କେହି କାହା ସଂସ୍ପର୍ଶରେ ଆସୁନଥିଲେ। ଏବେ ତ ଖୋଲାରେ ଦେଖି ହେବ। 2 ବର୍ଷ ହେଲାଣି ବହୁତ ବନ୍ଦ ହେଇଯାଇଥିଲା, ଦେଖିକିରି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି, 2 ବର୍ଷ ଧରି ବନ୍ଦ ଥିଲା, ଆଜି ପରିବାର ସହିତ ଆସିଛନ୍ତି, କ'ଣ କହିବେ? ବରମୁଣ୍ଡା ହିଁ କାହିଁକି ଆସିଲେ? ରାଜଧାନୀର ଆହୁରି 3ଟା ଜାଗାରେ ମଧ୍ୟ ହେଉଛି, ବରମୁଣ୍ଡା ହିଁ କାହିଁକି ଆସିଛନ୍ତି?
ଏଇଠି କାରଣ ଫ୍ରି ସ୍ପେସ୍ ଥିଲା ଆଉ ଲୋକ ଗ୍ୟାଦରିଂ ବି ବହୁତ ଭଲ ଅଛି, ତ ସେଇଥିପାଇଁ କି ଦେଖିଲୁ ସିଷ୍ଟମେଟିକ୍ ଭଲ ଅଛି, ତ ସେଇଥିପାଇଁ ଏଇଠି ପ୍ରିଫର୍ କଲୁ ଆମେ ଦେଖିବା ପାଇଁକି ରାବଣ ପୋଡ଼ି ଅଛି, ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ଏଥର କଟକଣା ହଟିଛି, ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି, ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେତେ ଖୁସି ଲାଗୁଛି 2 ବର୍ଷ ପରେ ଏମିତି ଏକ ମାହୋଲ ଦେଖୁଛି?
ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଆମର ଓଡ଼ିଶାର ଗୋଟେ ଗଣପର୍ବ। ଏଥିରେ କ'ଣ ହୁଏ, ଆଜି ରାବଣ ପୋଡ଼ି ଯେ ଏଠି ବରମୁଣ୍ଡାରେ ଭଲ ରାବଣ ପୋଡ଼ି ହୁଏ। ସମସ୍ତେ ଆଗରୁ ଏହାର ଅଛି ପ୍ରବାଦ ଅଛି, ତେଣୁକରି ଆମେ ସମସ୍ତେ ଖୁସିରେ ବହୁତ ଜନସମାଗମ, ତେଣୁକରି ଆମେ ଦେଖି ବହୁତ ଖୁସି ଲାଗୁଛି ଏବଂ ବହୁତ କ୍ରାଉଡ଼ ଅଛି। କୋଭିଡ଼ ଘଟଣା ଯେଉଁ 2 ବର୍ଷ ବନ୍ଦ ଥିଲା, ଆଜି ଏ ବର୍ଷ ଯଦି ଏମିତି ହେଇଛି ରାବଣ ପୋଡ଼ି, ଖୁସି ଲାଗୁଛି, ଦେଖିବା ପାଇଁ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ 2 ବର୍ଷ ହେଲା ବନ୍ଦ ଥିଲା, ଏଥର ଯେହେତୁ ଜାକଜମକ ରହୁଛି ସମସ୍ତେ ଆସିକି ବରମୁଣ୍ଡା ପଡ଼ିଆରେ ପହଞ୍ଚିଛନ୍ତି। ମାନସ।
ନିହାତି ଭାବରେ ଲୋକନାଥ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଭିଡ଼ ଜମିଛି ଏବଂ ରାବଣ ପୋଡ଼ି ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଆମ ସହିତ ଖୋର୍ଦ୍ଧାରୁ ସ୍ତୁତି ଯୋଡ଼ି ହୋଇଯାଇଛନ୍ତି। ସ୍ତୁତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ସେଇ ସ୍ଥାନର ମାହୋଲ କେମିତି ରହିଛି, କେଉଁ ସମୟରେ ଆରମ୍ଭ ହେବ ରାବଣ ପୋଡ଼ି?
ଦେଖନ୍ତୁ ମାନସ, ଯଦି କହିବା ଆଜି ହେଉଛି ବିଜୟା ଦଶମୀ, ମାନେ ସତ୍ୟ ଉପରେ ସତ୍ୟର ବିଜୟ ହାସଲ ହୋଇଥିଲା। ତ ଆଜିର ଦିନକୁ ଗୋଟେ ମେମୋରେବଲ୍ କରିବା ପାଇଁ, ଆଜିର ଦିନକୁ ଗୋଟେ ସ୍ମୃତି ଭାବରେ ଗୋଟେ ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ ରାବଣ ପୋଡ଼ି ଉତ୍ସବର ପାଳନ କରାଯାଇଥାଏ। ଆମେ ଯେଉଁ ଖୋର୍ଦ୍ଧାରେ ରହିଛୁ, ଖୋର୍ଦ୍ଧାରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏଇଠୁ, ଯେଉଁଠିକି ଗୋଟେ 45 ଫୁଟର ରାବଣ ରଖାଯାଇଛି। ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ତାର ଭିଡ଼ା ଯାଉଛି, ଯେଉଁ ତାର ଯୋଗେ ଅଗ୍ନି ସଂଯୋଗ କରାଯିବ ରାବଣ ମଧ୍ୟକୁ। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନେତାମାନେ ମଧ୍ୟ ରହିବେ, ତାଙ୍କ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ଆଉ ଏହା ସହିତ କେବଳ ଯେ ଏଠି ରାବଣ ପୋଡ଼ି କରାଯାଏ ସେତିକି ନାହିଁ, ଏହା ସହିତ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ସମାଗମ ହେଇଛି। ଯେହେତୁ 2 ବର୍ଷ ହେବ ରାବଣ ପୋଡ଼ି ହୋଇପାରିନଥିଲା, 2 ବର୍ଷ ହେବ ଲୋକମାନେ ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିପାରିନଥିଲେ, ବୁଲି ପାରିନଥିଲେ, ଉପଭୋଗ କରିପାରିନଥିଲେ, ତ ସେଥିପାଇଁ ଆଜିର ଦିନରେ ରାବଣ ପୋଡ଼ିକୁ ଗୋଟେ ବଡ଼ ବଡ଼ ଭାବରେ କରାଯାଇଛି, ଅତି ଜାକଜମକରେ କରାଯାଉଛି, ବିଭିନ୍ନ ପ୍ରକାର ବାଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା କି ତାଙ୍କର ଆୟୋଜକଙ୍କଠୁ ତାଙ୍କ ପ୍ରତିକ୍ରିୟା ରଖିବା ଯେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି। ଭାଇ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ 2 ବର୍ଷ ପରେ ଏ ବର୍ଷ କରାଯାଇଛି, ଦୁର୍ଗା ପୂଜା ହୋଇଛି, ତା ସହିତ ରାବଣ ପୋଡ଼ି ମଧ୍ୟ କରାଯାଇଛି, ତ ଆଜିର ଦିନରେ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଜନସମାଗମ ରହିଛି, ଜନସମାଗମକୁ କ'ଣ ସୁରକ୍ଷା କରାଯାଇପାରିବ, କେମିତି ବ୍ୟବସ୍ଥା କରିଛନ୍ତି?
ପ୍ରଥମେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ କହିଲେ ଗୋଟେ ମହାମାରୀ କୋଭିଡ଼ ପରେ 2 ବର୍ଷ ପରେ ଆମର ରାବଣ ପୋଡ଼ି ଉତ୍ସବ ଯେଉଁ ବିଜୟ ଦଶମୀର ଯାହା ଥିଲା କାର୍ଯ୍ୟକ୍ରମ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଟା ଚିରାଚରିତ ଢଙ୍ଗରେ ଆମେ କରୁଛେ। ତ ଆମର ଏଇଠିକାର କାର୍ଯ୍ୟକ୍ରମ ବିଗତ ଏଇଟା 17ତମର କାର୍ଯ୍ୟକ୍ରମ, 17ତମ ରାବଣ ପୋଡ଼ି ଉତ୍ସବ, ଯେଉଁଠିକିନା ଆମର 25ରୁ 30 ହଜାର ଲୋକ ଏକାଠି ହୁଅନ୍ତି। ପାଣିପାଗର ଅନୁକୂଳ ନଥିବାରୁ ପାଣିପାଗ ଅନୁକୂଳ ନଥିବାରୁ ଆମର ତ ପାଣି ଚାରିଆଡ଼େ ହେଇଯାଇଛି। ତ ଆମର ଯେତିକି ଦର୍ଶକ ଏଠି ଏକାଠି ହେବା କଥା, ଜାଗା ସର୍ଟେଜ୍ ପଡ଼ିଛି, ପାଣି ଗଦା ହେଇଯାଇଛି। ଯେହେତୁ ଗଲା କାଲି ବର୍ଷା ହେଇଥିଲା ଆମର।
ଏବେ ବର୍ତ୍ତମାନ ଯେହେତୁ ଏତେ ସଂଖ୍ୟାରେ ଲୋକ ରହିଛନ୍ତି, ଲୋକମାନଙ୍କ କେମିତି କ'ଣ ବ୍ୟବସ୍ଥା କରିଛନ୍ତି? ଲୋକମାନେ କେମିତି ଆସିପାରିବେ, କ'ଣ କରିପାରିବେ, ସେମାନେ ସୁରକ୍ଷିତ ଭାବେ ଦେଖିପାରିବେ, କେମିତି ବ୍ୟବସ୍ଥା କରୁଛନ୍ତି?
ଆମର ସୁରକ୍ଷା ପାଇଁ ଆମର ବ୍ୟାରିକେଡ଼ ଯେଉଁଟା ଆମର ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ, ଆମର ସ୍ଥାନୀୟ ବିଧାୟକ, ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତାଙ୍କର ସହଯୋଗ, ଆମର ଅଧ୍ୟକ୍ଷ ଯିଏ ଅଛନ୍ତି କଲେକ୍ଟର ମହୋଦୟ, ଜିଲ୍ଲାପାଳ, ସେମାନଙ୍କର ସମସ୍ତ ସହଯୋଗରେ ଆମର ରାବଣ ପୋଡ଼ି ଉତ୍ସବଟି ସୁରୁଖୁରୁରେ ପାଳିତ ହେଉଛି।
ଆଉ କ'ଣ କହି
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ଖୋର୍ଦ୍ଧାର, ଯେଉଁ ସମୟରେ କି ଶହ ଶହ ଲୋକଙ୍କର ଭିଡ଼ ଜମିଛି। 2 ବର୍ଷ ପରେ ରାବଣ ପୋଡ଼ି ହେବା ପାଇଁ ଯାଉଛି।